ବନ୍ଧୁଗଣ, ଆଜି ଆମେ ଜେପିଜିରୁ ପିଡିଏଫ୍ କେମିତି ବନେଇବା ସେ ବିଷୟରେ ଦେଖିବା। ତା ପୂର୍ବରୁ ଆମେ ଜାଣିବା ଜେପିଜି ମାନେ କ'ଣ। ଆମ ମୋବାଇଲରେ ଯେତେ ସବୁ ପିକ୍ଚର ଅଛି, ସେ ପିକ୍ଚରରେ ମୁଖ୍ୟତଃ ଯେଉଁ ଫଟୋ ଗୁଡ଼ିକ ଥାଏ, ତାହା ଜେପିଜି ଫର୍ମାଟ୍ରେ ଥାଏ। ଜେପିଜି ଫର୍ମାଟ୍ରେ ଅଛି ବୋଲି ଜାଣିବା କେମିତି? ଯେକୌଣସି ଗୋଟେ ଫଟୋ ଉପରେ କ୍ଲିକ୍ କରନ୍ତୁ, ଦେଖିବେ ଏଇ ଫଟୋଟି ଓପନ୍ ହୋଇଯିବ। ଫଟୋର ତଳେ ଥିବା ତିନୋଟି ଡଟ୍ ଉପରେ ହାତ ମାରନ୍ତୁ, ଦେଖିବେ ଗୋଟେ ଇଣ୍ଟରଫେସ୍ ଖୋଲିବ। ସେଥିରୁ ଡିଟେଲ୍ସ ଚୁଜ୍ କରିବେ। ଡିଟେଲ୍ସ ଚୁଜ୍ କଲା ପରେ ଯେଉଁ ନାଁଟା ଆସିବ, ନାଁର ଶେଷରେ .jpg ବୋଲି ଲେଖାଯାଇଛି। ସେଥିରୁ ଆମେ ଜାଣିବା ଏହା ଏକ ଜେପିଜି ଫର୍ମାଟ୍ ଫାଇଲ୍।
ଯଦି କୌଣସି ଫଟୋକୁ ଆମେ ପିଡିଏଫ୍ ଫର୍ମାଟ୍ରେ ଚେଞ୍ଜ କରିବାକୁ ଚାହିଁବା କିମ୍ବା ପରିବର୍ତ୍ତିତ କରିବାକୁ ଚାହିଁବା, ତେବେ କିଭଳି ପନ୍ଥା ଅବଲମ୍ବନ କରିବା, ଏହି ଭିଡ଼ିଓରେ ଆମେ ଜାଣିପାରିବା। ତେବେ ଏଥିପାଇଁ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ ଉପରକୁ ନେଇଯାଉଛି।
ଏଥିପାଇଁ ଆମେ ପ୍ରଥମେ ଆମ ମୋବାଇଲର ନେଟ୍କୁ ଅନ୍ କରି ଗୁଗଲ୍ କ୍ରୋମ୍କୁ ଓପନ୍ କରିବା। ଦେଖନ୍ତୁ, ମୋ ସ୍କ୍ରିନ୍ ଉପରେ ବର୍ତ୍ତମାନ। ଏହାପରେ ସର୍ଚ୍ଚ ଦ ଟାଇପ୍ ୟୁଆର୍ଏଲ୍ରେ ଲେଖିବା, ଟାଇପ୍ କରିବା JPG to PDF converter online। ଏହା ଲେଖି ତଳେ ଥିବା ତୀର ଚିହ୍ନରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ମୁଁ କ୍ଲିକ୍ କଲି। ଏହାପରେ ଲାଲ ଲେଖା ହେଇଥିବା ଉପରେ କନଭର୍ଟ ଜେପିଜି ପିଡିଏଫ୍ କ୍ଲିକ୍ କରିବା। ଏହାପରେ ସିଲେକ୍ଟ ଜେପିଜି ଇମେଜରେ କ୍ଲିକ୍ କରିବା। ଏହାପରେ ଆମର ଗ୍ୟାଲେରୀ ଖୋଲିଯିବ। ଏଥିରୁ ଆମେ ଫଟୋ ଚୁଜ୍ କରି ଡନ୍ କରିବା। ଯଦି ଆମେ ଏକାଧିକ ଫଟୋ ଚାହୁଁଛେ, ତେବେ ତଳେ ଥିବା ପ୍ଲସ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେଇଭଳି ଆଉଥରେ ଗ୍ୟାଲେରୀ ଖୋଲିଯିବ। ସେଥିରୁ ଅନ୍ୟ ଏକ ଫଟୋ ଚୁଜ୍ କରି ଡନ୍ କରିବା। ଦେଖନ୍ତୁ, ଏବେ ଦୁଇଟି ପିକ୍ଚର ମୋ ପାଖକୁ ପଳେଇ ଆସିଛି। ଏହାକୁ ଚାହିଁବା ଯଦି ଉପର ତଳ କରିପାରିବା।
ଏବେ କନଭର୍ଟ ଟୁ ପିଡିଏଫ୍ ଉପରେ କ୍ଲିକ୍ କରିବା। ଏବେ ରେଡ଼ି ହୋଇଗଲା ଆମର ପିଡିଏଫ୍। ଅପଲୋଡ଼ ହେଉଛି। ଅପଲୋଡ଼ ପରେ ଆମେ ଏହାକୁ ଡାଉନଲୋଡ଼ କରିପାରିବା। ଡାଉନଲୋଡ଼ ପାଇଁ ଦେଖନ୍ତୁ, ଡାଉନଲୋଡ଼ ପିଡିଏଫ୍ ଅପସନ୍ଟି ଶୋ କରୁଛି। ଏହା ଉପରେ ଆମେ କ୍ଲିକ୍ କଲେ ଗୋଟେ ଇଣ୍ଟରଫେସ୍ ଖୋଲିଲା, ଯେଉଁଥିରେ କି ଆମେ ପୁନଶ୍ଚ ଡାଉନଲୋଡ଼ କ୍ଲିକ୍ କରିବା। ଏବେ ସମ୍ପୂର୍ଣ୍ଣ ରୂପେ ଖୋଲିଗଲା ପିଡିଏଫ୍ ଫାଇଲ୍, ଯାହାକି ଦୁଇଟି ଫଟୋ ବିଶିଷ୍ଟ ଅଟେ। ଏବେ ଆମେ ଏହାକୁ ସେଣ୍ଡ ଫାଇଲ୍ ଜରିଆରେ କୌଣସି କାହାକୁ ସେୟାର କରିପାରିବା। ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ ମାଧ୍ୟମରେ ସେୟାର କରିପାରିବା କିମ୍ବା ଆମେ ଏହାକୁ ଡାଉନଲୋଡ଼ ପୁନଶ୍ଚ କରିପାରିବା, ପ୍ରିଣ୍ଟ ମଧ୍ୟ କରିପାରିବା। ଏହି ପିଡିଏଫ୍ ଫାଇଲ୍ ଏବେ ରେଡ଼ି ଟୁ ୟୁଜ୍।
ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଧନ୍ୟବାଦ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।